ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 8/12/2022ରେ ତିନି ତିନିଟି ଅଫିସିଆଲ୍ ନୋଟିଫିକେସନ୍ ଆସିଛି। ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ଦେଖେଇବି ଏବଂ ସବୁକିଛି ନୋଟିସ୍ ଏବେ ଏବେ ଜାରି କରାଯାଇଛି। ଦେଖନ୍ତୁ, 8/12/2022 ପ୍ରଥମ ନୋଟିସ୍, ଦ୍ୱିତୀୟ ନୋଟିସ୍, ତାପରେ ଆପଣଙ୍କର ଦେଖନ୍ତୁ ତୃତୀୟ ନୋଟିସ୍। ଏହା ବ୍ୟତୀତ ଡିଏସ୍ସି ଓଡ଼ିଶା ବା Director of the Secondary Education Odisha ତରଫରୁ ମଧ୍ୟ ଗୋଟିଏ ଅଫିସିଆଲ୍ ଅପଡେଟ୍ ଆସିଛି, ତା ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଏବଂ ଦେଖନ୍ତୁ, Director of the Elementary Education Odisha ତରଫରୁ ବି ଆପଣଙ୍କର ନୋଟିସ୍ ଅଛି, ତାହା ଆପଣଙ୍କୁ ଦେଖେଇବି। ଡିଏସ୍ସି ଓଡ଼ିଶା ତରଫରୁ ଦେଖନ୍ତୁ ଗୋଟିଏ ନୋଟିସ୍ ଅଛି, ସେ ବିଷୟରେ ଆଲୋଚନା କରିବା। ଏବଂ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ 8/12/2022ରେ ଫାଇନାଲ୍ ଆପଣଙ୍କର ରେଜଲ୍ଟ ଆସିଛି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତେବେ ଆମ ଚ୍ୟାନେଲ୍ ସବୁବେଳେ ଆପଣମାନଙ୍କୁ ଅଫିସିଆଲ୍ ଅପଡେଟ୍ ସହିତ ଯେମିତି ଇନଫର୍ମେସନ୍ ଦିଏ, ସେମିତି ହିଁ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ଦେବ। ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଗୁଡ଼ିକୁ ଆଲୋଚନା କରିନେବା। ବନ୍ଧୁମାନେ ଦେଖନ୍ତୁ, ପ୍ରଥମ ନୋଟିସ୍ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ 8/12/2022ରେ ଲେଟର ନମ୍ବର ରହିଛି 137। PDF file ସବୁଗୁଡ଼ିକ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ମୁଁ ସବୁବେଳେ ଅଫିସିଆଲ୍ PDF file ସେଠି ପ୍ରୋଭାଇଡ଼ କରୁଛି। ଠିକ୍ ଅଛି। Pursuant to advertisement number 5246, Odisha Staff Selection Commission, date ଥିଲା ଆପଣଙ୍କର 6/8/2022, ଯେଉଁଥିରେ କି ଆପଣମାନେ ଯେଉଁ ପରୀକ୍ଷା ଦେଇଥିଲେ, କ'ଣ ନା ଆପଣଙ୍କର ଲେଖି ଦିଆଯାଇଛି ସ୍କିଲ୍ ଟେଷ୍ଟ ପାଇଁ ଡକାଯାଇଛି। ଆପଣଙ୍କର ଇଏ ପରୀକ୍ଷା ଥିଲା। ଦେଖନ୍ତୁ ଯେ ଆପଣଙ୍କର the candidate bearing the following of roll number who appear in the written examination held, ଯେଉଁ ପରୀକ୍ଷାଟି ଆପଣଙ୍କର ଦେଇଥିଲେ 16/11/2022 through CBRE mode are hereby call for appear the skill test for recruitment of the post senior cameraman and photographer under I and PR department। ଅର୍ଥାତ୍ ଆପଣଙ୍କର ସିନିୟର କ୍ୟାମେରାମ୍ୟାନ୍ ଆଉ ଫଟୋଗ୍ରାଫର ପାଇଁ ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଭ୍ୟାକେନ୍ସି ଆସିଥିଲା, ଫାଇନାଲ୍ ଆପଣଙ୍କର ଦେଖନ୍ତୁ ଯେଉଁ ପିଲାମାନଙ୍କର ନାଁ ଆସିଛି, ରୋଲ୍ ନମ୍ବର ଆପଣଙ୍କୁ ଦେଇ ଦିଆଯାଇଛି ଏବଂ ଆପଣମାନେ ଯାହାକି ଦେଖିପାରୁଛନ୍ତି, ସ୍କିଲ୍ ଟେଷ୍ଟ ପାଇଁ ମଧ୍ୟ ଆପଣଙ୍କୁ ଡକାଯାଇଛି। ଆପଣଙ୍କୁ ମୁଁ ଟେଲିଗ୍ରାମ ଗ୍ରୁପରେ PDF file ଦେଇଦେବି, ଆପଣମାନେ ସେଠୁ ପାଇପାରିବେ। ତାପରେ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଦ୍ୱିତୀୟ ନୋଟିଫିକେସନରେ କୁହାଯାଇଛି, ପର୍ସୁଆଣ୍ଟ ଟୁ ଆଡ଼ଭର୍ଟାଇଜ୍ ନମ୍ବର 5944, Odisha Staff Selection Commission, ଯେଉଁ 23/9/2022, it is inform to all concern that the result of main written examination for the post of junior mining officer 2022। ଅର୍ଥାତ୍ ଜୁନିୟର ମାଇନିଂ ଅଫିସର ପାଇଁ ଯେଉଁ ଆପଣଙ୍କର ନୋଟିଫିକେସନ୍ ଆସିଥିଲା, ଯେଉଁ ସବୁ କ୍ୟାଣ୍ଡିଡେଟ୍ ମାନେ ଯାହାକି ପାସ୍ କରିଛନ୍ତି, ସେମାନଙ୍କର ଲିଷ୍ଟ ଆସିଛି। ଏବଂ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ତିନି ନମ୍ବର ନୋଟିସ୍ ଆସିଛି 8/12/2022ରେ, ଇଏ ନୋଟିଫିକେସନ୍ ନମ୍ବର ରହିଛି 5246। ଇଏ ନୋଟିଫିକେସନ୍ ଆପଣଙ୍କୁ ଡକାଯାଇଛି। ଦେଖନ୍ତୁ, list of candidate provisionally shortlisted appear for certificate verification for recruitment of the post of indexer under I and PR department। ଅର୍ଥାତ୍ ଆପଣଙ୍କର ଯେଉଁ ଇଣ୍ଡେକ୍ସର ଆପଣଙ୍କର I and P department ତରଫରୁ ଯେଉଁ ନୋଟିଫିକେସନ୍ ଆସିଥିଲା, ତ ଯେଉଁ ପିଲାମାନଙ୍କର ଫାଇନାଲ୍ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆସିଛି। ଏବଂ ମୁଁ କହୁଛି ଦେଖନ୍ତୁ, 100 ମାର୍କର ପରୀକ୍ଷା ହେଇଥିଲା, ୟୁଆର୍ରେ କଟଅଫ୍ ଯାଇଛି 97.50, ଅର୍ଥାତ୍ 100ରୁ 98 ଯାଇଛି ଆପଣଙ୍କର କଟଅଫ୍। ଏବଂ ୟୁଆର୍ ଓମେନ୍ରେ ଯାଇଛି 90 କଟଅଫ୍, ଏସ୍ଟିରେ ଯାଇଛି 82.50। ତାହେଲେ ଏଇଠୁ ଆପଣମାନେ ଜାଣିପାରୁଥିବେ ଯେ ଡିଏସ୍ସି ତରଫରୁ ଯେଉଁ ଓଏସ୍ଏସ୍ସିକୁ ଦିଆଯାଇଛି ପରୀକ୍ଷା, ଯାହାକି ଆପଣଙ୍କର 7540 ଶିକ୍ଷକ ନିଯୁକ୍ତିରେ କେତେ କଟଅଫ୍ ଯିବ। 100ରୁ 98 ଯାଉଛି କଟଅଫ୍। ଠିକ୍ ଅଛି, ମୁଁ କାଲି ତା ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ଦେବି। ତାପରେ ଦେଖନ୍ତୁ, ଆପଣଙ୍କର Director of the Elementary Education Odisha Bhubaneswar ତରଫରୁ ରହିଛି ଏ ଚିଠି, ଯେଉଁଥିରେ କି an amount of ₹1,59,47,000, ଅର୍ଥାତ୍ 1,59,047, 1,59,000, 1,59,047,000, 1,59,47,000 ରୁପିଜ୍ ଟଙ୍କା ଆପଣଙ୍କର 13ଟି ଜିଲ୍ଲାକୁ ପଇସା ଦିଆଯାଇଛି ଏବଂ ଶିକ୍ଷାର ଭିତ୍ତିଭୂମି ଯାହାକି ବିକାଶ କରିବା ପାଇଁ। ତାପରେ ଦେଖନ୍ତୁ, Director of the Secondary Education Odisha Bhubaneswar ତରଫରୁ ରହିଛି ଚିଠି, ଯେଉଁଥିରେ କି ଆପଣଙ୍କର ପୁରାପୁରି କ୍ଲିଅରଲି କୁହାଯାଇଛି ଯେ sanction of house building advance, ଅର୍ଥାତ୍ ଆପଣଙ୍କର କ'ଣ କେତୋଟି ଜାଗାରେ ଯାହାକି ଡିଏସ୍ସି ଓଡ଼ିଶା ତରଫରୁ ଯେଉଁ ଯେଉଁ ବିଦ୍ୟାଳୟମାନଙ୍କୁ ଦେଖନ୍ତୁ ହାଉସ୍ ବିଲ୍ଡିଂ ଡେଭଲପମେଣ୍ଟ ପାଇଁ ବର୍ତ୍ତମାନ ସମୟରେ ଚିଠି ଜାରି କରାଯାଇଛି ଏବଂ କେଉଁ ଜାଗାରେ କେତେ ଟଙ୍କା, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଦେଖିପାରୁଛନ୍ତି, ଯେମିତିକି କେନ୍ଦୁଝର, ଏହିସବୁ ଜିଲ୍ଲାମାନଙ୍କରେ ଯେଉଁ ସବୁ ଜାଗାରେ ହାଉସ୍ ବିଲ୍ଡିଂକୁ ଡେଭଲପ୍ କରିବା ପାଇଁ ଟଙ୍କା ଦିଆଯାଇଛି, ତାର ଏମାଉଣ୍ଟ ବର୍ତ୍ତମାନ ସମୟରେ ଡିଏସ୍ସି ଓଡ଼ିଶା ବା Director of the Secondary Education Odisha Bhubaneswar ତରଫରୁ ପୁରାପୁରି ଏମାଉଣ୍ଟ ମଧ୍ୟ ଧାର୍ଯ୍ୟ କରାଯାଇଛି। ତାପରେ ଆଜି ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ information Odisha Public Service Commission ବା ଓପିଏସ୍ସି ତରଫରୁ ଜାରି କରାଯାଇଛି। ଓଡ଼ିଶା ସିଭିଲ୍ ସର୍ଭିସ୍ ପ୍ରିଲିମିନାରୀ ଏକ୍ଜାମିନେସନରେ ଯେଉଁମାନେ ପାସ୍ କରିଛନ୍ତି, ସେମାନଙ୍କର ବର୍ତ୍ତମାନ ସମୟରେ ଯାହାକି ରୋଲ୍ ନମ୍ବର ଜାରି କରିଦିଆଯାଇଛି। Odisha Civil Service Examination 2021, advertise number 25 of 2021, 2022, roll number list of candidate selected for the main written examination ପାଇଁ ଯେଉଁମାନେ ସିଲେକ୍ଟେଡ୍ ହେଇଛନ୍ତି, ସେମାନଙ୍କ ରୋଲ୍ ନମ୍ବର ଦିଆଯାଇଛି। ତେଣୁ ଆପଣଙ୍କ PDF file ସବୁକିଛି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମ ଗ୍ରୁପ୍ରେ। ତେବେ ଏଇଭଳି ସବୁବେଳେ ଅଫିସିଆଲ୍ ଅପଡେଟ୍ ଯାହା ବି ଗଭର୍ଣ୍ଣମେଣ୍ଟାଲ ୱାଇଜ୍ ରିଜଲ୍ୟୁସନ୍ ପାସ୍ ହେଉଛି, ସର୍ବପ୍ରଥମେ ପାଇବା ପାଇଁ, that be authentic, trustable, genuine ଆଉ ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବନ୍ଧୁମାନେ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ସବୁ PDF file ପାଇପାରିବେ।
ତେବେ ଆଜି ଆପଣମାନେ ଦେଖିଥିବେ, ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟର ଏକ୍ଜାମକୁ ନେଇ ଯେମିତି ବିରୋଧ କରାଯାଇଥିଲା, ତାର କ୍ଲାରିଫିକେସନ୍ ବି ମୁଁ ଦେଇଛି। ଆସନ୍ତାକାଲି ପରେ ଡିଟେଲ୍ସ ଭିଡ଼ିଓ ଦେବି। ତ ଗୋଟିଏ କଥା କହିବି, ସବୁବେଳେ authenticity information with proper PDF file ସହିତ ଆମେ ଯେମିତି ଆସୁଛୁ, ସେମିତି ହିଁ ଆସିବୁ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବେ। ବନ୍ଦେ ଉତ୍କଳ ଜନନୀ।